ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଯୋଜନାର ପେନସନ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ଅପଡେଟ୍। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ସରକାର କଲେ ଭତ୍ତା ବୃଦ୍ଧି। ଏହି ଦିନଠାରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା, କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମଧୁବାବୁ ପେନସନ ଯୋଜନା ନେଇ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର ଏବେ ନୂତନ ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କେବେଠାରୁ ଏହି ଭତ୍ତା ରାଶି ଲାଗୁ ହେବ, କେତେ ବୃଦ୍ଧି ହେବ ଏବଂ କେଉଁମାନେ କେତେ ପାଇବେ। ଦର୍ଶକ ବନ୍ଧୁ, ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ସୋସିଆଲ ସିକ୍ୟୁରିଟି ଏବଂ ଏମ୍ପାୱାରମେଣ୍ଟ ବିଭାଗଠାରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ମାସଠାରୁ ପେନସନରେ ହେବ ବଡ଼ ବୃଦ୍ଧି। ଦର୍ଶକ ବନ୍ଧୁ, ସାମାଜିକ ସୁରକ୍ଷା ଏବଂ ଅସକ୍ଷମ କଲ୍ୟାଣ ବିଭାଗ ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ବୃଦ୍ଧି ପାଇଁ ଶେଷ ମଞ୍ଜୁରୀ ପ୍ରକ୍ରିୟା ଆରମ୍ଭ କରିଛି। ସରକାରୀ ସୂତ୍ର ଅନୁସାରେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ନୂତନ ଭତ୍ତା ରାଶି ଦିଆଯିବ। ଗୋଟେ ଆଧିକାରିକ ସୂଚନା ଶୀଘ୍ର ମୁକ୍ତ ହେବାକୁ ଯାଉଛି। ବିଭାଗ ଭିତରେ ଆଲୋଚନା ଚାଲିଛି ଯେ ଏଥର ମିଳିବ ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତ ପେନସନ ଭୋଗୀମାନେ ପ୍ରଶ୍ନ କରିଛନ୍ତି ଯେ କେଉଁମାନଙ୍କୁ କେତେ ମିଳିବ ଏହି ଟଙ୍କା। ଦର୍ଶକ ବନ୍ଧୁ, ବୃଦ୍ଧ ପେନସନ ଭୋଗୀମାନେ ଯେଉଁମାନେ ପୂର୍ବରୁ 1000 ଟଙ୍କା ପେନସନ ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ରାଶି। ସେହିପରି ବିଧବା, ଅସକ୍ଷମ ଶ୍ରେଣୀର ଲୋକମାନେ ମଧ୍ୟ 3000 ଟଙ୍କାର ଭତ୍ତା ରାଶି ପାଇବେ। କିନ୍ତୁ ଯେଉଁ ପେନସନ ଭୋଗୀମାନେ 80 ବର୍ଷ ଉପରେ ଅଛନ୍ତି, ସେମାନଙ୍କୁ ଦିଆଯିବ 3500 ଟଙ୍କାର ଭତ୍ତା ରାଶି। ଦର୍ଶକ ବନ୍ଧୁ, କିଛି ବର୍ଷରେ ଜୀବନ ଜୀବିକା ଖର୍ଚ୍ଚ ବେଶ ବଢ଼ିଛି। ଚାଉଳ, ତେଲ, ଔଷଧ, ଦୈନନ୍ଦିନ ପ୍ରୟୋଜନୀୟ ସାମଗ୍ରୀର ଦର ବୃଦ୍ଧି ହେତୁ ବୃଦ୍ଧ, ଅସକ୍ଷମ ଲୋକମାନଙ୍କ ପାଇଁ 1000 ଟଙ୍କାରେ ଜୀବନ ଜୀବିକା ଚଲାଇବା କଷ୍ଟକର ହେଉଥିଲା। ଏହି ସବୁ କାରଣରୁ ଅନେକ ସଂଗଠନ ଏବଂ ସେବା ସଂସ୍ଥା ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଥିଲେ ଯେ ଭତ୍ତା ବୃଦ୍ଧି ଅବଶ୍ୟ କରାଯାଉ। ଶେଷରେ ସରକାର ସେମାନଙ୍କ ଦାବିକୁ ସ୍ୱୀକାର କରି ଭତ୍ତା ବୃଦ୍ଧି କରିଛନ୍ତି। ଯଦି ତାରିଖ କଥା କହିବା, ତାହେଲେ ଦର୍ଶକ ବନ୍ଧୁ, ନଭେମ୍ବର ମାସର 15 ତାରିଖ ମଧ୍ୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।